ମନେକର ଏଇଟା ଗୋଟେ କେକ୍, ସେଇଟାକୁ କେତେ ଭାଗ କରାଗଲା? ସମାନ ଚାରି ଭାଗ କରାଗଲା। ଆଉ ଚାରି ଜଣ ଅଛନ୍ତି, ଏ, ବି, ସି ଆଉ ଡି, ଚାରି ଜଣ ଅଛନ୍ତି। ଗୋଟିଏ କେକ୍କୁ ନେବେ ତ କେମିତି ନେବେ? ସମାନ ଚାରି ଭାଗ କରିଦିଆଗଲା। ଏ ନେଇଗଲା ଗୋଟେ ଭାଗ, ବି ନେଇଗଲା ଗୋଟେ ଭାଗ, ସି ନେଲା ଗୋଟେ ଭାଗ ଆଉ ଡି ନେଲା ଆଉ ଗୋଟେ ଭାଗ। ତେଣୁ ଗୋଟେ ପିଠାକୁ ଚାରି ଜଣ ସମାନ ଭାଗ କରିକି ନେଇଗଲେ। ଏ ଯେଉଁ କେକ୍ଟି ପାଇଲା, ତାର ପରିମାଣକୁ ଆମେ କିପରି ଲେଖୁଥିଲେ? ଭଗ୍ନ ସଂଖ୍ୟା ରୂପରେ ଲେଖୁଥିଲେ। ଭଗ୍ନ ସଂଖ୍ୟା କେମିତି? ଲବ ବିଭକ୍ତ ହର ଆକାରରେ ଲେଖାଯାଏ। ତ ହରରେ କ'ଣ ରହିବ? ସମାନ କେତେ ଭାଗ କରାଯାଇଛି? ସମାନ ଚାରି ଭାଗ କରାଯାଇଛି, ତେଣୁ ହରରେ ରହିବ ଚାରି। ଆଉ ଲବରେ କେତେ ରହିବ? ଏ ନେଲା କେତେ ଭାଗ? ଏକ ଭାଗ, ତେଣୁ ଲବରେ ରହିବ ଏକ। ସେଇଭଳି ବି ମଧ୍ୟ ପାଇବ ଏକ ବିଭକ୍ତକ ଚାରି ଅଂଶ, ସି ମଧ୍ୟ ପାଇବ ଏକ ବିଭକ୍ତକ ଚାରି ଅଂଶ ଆଉ ଡି ମଧ୍ୟ ଏକ ବିଭକ୍ତକ ଚାରି ଅଂଶ ପାଇବ। ତ ଗୋଟେ କେକ୍କୁ ସମାନ ଚାରି ଭାଗ କରିକି ଚାରି ଜଣ ନେଇଗଲେ। ଏଥର ଯଦି ସେଇ ସମାନ ଚାରି ଭାଗକୁ ଆମେ ଆଣି ମିଶାଇ ଦେବା, ତ ପୁଣି ଗୋଟେ କେକ୍ ହେଇଯିବ। ଏଇ ସମାନ ଚାରି ଭାଗକୁ ଯଦି ଆମେ ଆଣି ଗୋଟେ ଜାଗାରେ ଏକତ୍ରିତ କରିବା, ତ ସେୟା କ'ଣ ହେଇଯିବ? ପୂର୍ଣ୍ଣ କେକ୍ଟିଏ ହେଇଯିବ। ସେଇଟାକୁ ଆମେ ଯଦି ଭଗ୍ନାଂଶ ଆକାରରେ ମିଶାଇବା, ଅର୍ଥାତ୍ ଏ ପାଇଥିବା ଅଂଶ କେତେ? ଏକ ବିଭକ୍ତକ ଚାରି। ସେଥିରେ ମିଶିବ ବି ପାଇଥିବା ଅଂଶ କେତେ? ଏକ ବିଭକ୍ତକ ଚାରି। ସି ପାଇଥିବା ଅଂଶ ଏକ ବିଭକ୍ତକ ଚାରି, ପୁଣି ଡି ପାଇଥିବା ଅଂଶ ଏକ ବିଭକ୍ତକ ଚାରି। ଚାରି ଜଣଙ୍କର ଅଂଶକୁ ଯଦି ଆମେ ଆଣି ଏକତ୍ରିତ ମିଶାଇବା, ତ ସେଇଟା ଗୋଟେ ପୂର୍ଣ୍ଣ କେକ୍ ହେଇଯିବ, ଅର୍ଥାତ୍ ଗୋଟିଏ କେକ୍ ଏକ ହେଇଯିବ। ତାର ଭ୍ୟାଲୁ କେତେ ହେଇଯିବ? ଏକ ହେଇଯିବ। ୟାକୁ ମିଶାଇଲେ କେତେ ହେବ? ହରରେ ଚାରି ଅଛି, ତେଣୁ ଚାରି ରହିଯିବ। ଏକ ଯୁକ୍ତ ଏକ ଯୁକ୍ତ ଏକ ଯୁକ୍ତ ଏକ, ହର ସମସ୍ତଙ୍କ ସମାନ ଚାରି, ତେଣୁ ଚାରି ରହିଲା। ତ ଚାରୋଟି ମିଶିଛି, ଏକ ଯୁକ୍ତ ଏକ ଯୁକ୍ତ ଏକ ସମାନ କେତେ ହେଇଯିବ? ଲବରେ ବି ଚାରି, ହରର ବି ଚାରି, ସମାନ ଏକ ପାଇବା ଆମେ। ତାହେଲେ ଏଇ ଯେଉଁ ସଂଖ୍ୟା ମିଶିଲା, ଏଇଠୁ ଆମେ କ'ଣ ପାଇଲେ ଯେ ଏକ ବିଭକ୍ତକ ଚାରି କେତେ ଥର ମିଶିଛି? ଚାରି ଥର ମିଶିଛି। ଚାରି ଥର ଏକ ବିଭକ୍ତକ ଚାରି ମିଶିଲାରୁ ଆମେ କ'ଣ ଏକ ପାଇଲେ। ଏକ ବିଭକ୍ତକ ଚାରି ଏଇଟା କି ଭଗ୍ନ ସଂଖ୍ୟା? ଏକକ ଭଗ୍ନ ସଂଖ୍ୟା। ତାହେଲେ ଏକକ ଭଗ୍ନ ସଂଖ୍ୟା କ'ଣ, କାହାକୁ କୁହାଯାଏ, ସେସବୁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନେବ। ଏକ ବିଭକ୍ତକ ଚାରି ହେଲା ଏକକ ଭଗ୍ନ ସଂଖ୍ୟା। କାହିଁକି? ଲବରେ ଏକ ଅଛି, ତେଣୁ ଇଏ ହେଇଗଲା ଏକକ ଭଗ୍ନ ସଂଖ୍ୟା। ଆମେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ଲେଖିପାରିବା। ମନେକର ଏକ ଏଟାକୁ ଚାରି ଭାଗ ନ କରିକି ସମାନ ଛଅ ଭାଗ କରାଯାଆନ୍ତା, ତାହେଲେ ପ୍ରତିଟି ଭାଗ ହୁଅନ୍ତା ଏକ ବିଭକ୍ତକ ଛଅ। ତାହେଲେ ଏଇ ଯେଉଁ ପ୍ରତି ଖଣ୍ଡ କେକ୍କୁ ଆଣିକି ମିଶାଇ ଦେଲେ ପୁଣି ଗୋଟେ ପୂର୍ଣ୍ଣ କେକ୍ ପାଇଯିବା। ତାହେଲେ ଏଇଟାକୁ କେମିତି ଲେଖିହେବ? ଏକ ବିଭକ୍ତକ ଛଅ, ପ୍ରତି ଅଂଶର ପରିମାଣକୁ ମିଶାଇବା, ପୁଣି ଏକ ବିଭକ୍ତକ ଛଅ। ଆମେ ଛଅ ଥର ଏକ ବିଭକ୍ତକ ଛଅ ଲେଖିବା। ଦେଲାରୁ ଆମେ କେତେ ପାଇବା? ଗୋଟେ ପୂର୍ଣ୍ଣ କେକ୍, ଅର୍ଥାତ୍ ଏକ ପାଇବା ଆମେ। ତାହେଲେ ଛଅଟି ଏକ ବିଭକ୍ତ ଛଅର ସମଷ୍ଟି ହେଲା କେତେ? ଏକ। ଏଇ ଯେଉଁ ଛଅଟି ଭଗ୍ନ ସଂଖ୍ୟା ଆସିଲା, ଏସବୁ କ'ଣ? ସମସ୍ତ ହେଲା ଏକକ ଭଗ୍ନ ସଂଖ୍ୟା। ତାହେଲେ ୟାକୁ ଆମେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ବି ଲେଖିପାରିଲେ। ଏକକୁ ଆମେ ତିନୋଟି ଏକ ବିଭକ୍ତ ତିନିର ସମଷ୍ଟି ରୂପେ ଲେଖିପାରିବା। ତ ସେଇଭଳି ଆମେ ଚାରି ବିଭକ୍ତକ ସାତକୁ ଚାରୋଟି ଏକ ବିଭକ୍ତ ସାତର ସମଷ୍ଟି ରୂପେ ଲେଖିପାରିବା। ଏକ ବିଭକ୍ତକ ସାତ ଯୁକ୍ତ ଏକ ବିଭକ୍ତକ ସାତ ଯୁକ୍ତ ଏକ ବିଭକ୍ତକ ସାତ ଯୁକ୍ତ ଏକ ବିଭକ୍ତକ ସାତ। ତ ଚାରି ବିଭକ୍ତକ ସାତକୁ ଆମେ ଚାରୋଟି ଏକ ବିଭକ୍ତକ ସାତ ରୂପେ ଲେଖିପାରିଲେ। ସେଠି ଆମେ କ'ଣ କଲେ? ଚାରି ବିଭକ୍ତକ ଚାରିକୁ ଆମେ ଚାରୋଟି ଏକ ବିଭକ୍ତକ ଚାରିର ସମଷ୍ଟି ରୂପେ ଲେଖିପାରିଲେ। କ'ଣ ଲେଖିପାରିଲେ? ଚାରୋଟି ଏକ ବିଭକ୍ତ ଚାରିର ସମଷ୍ଟି ରୂପେ। ସେଇଭଳିଆ ଚାରୋଟି ଏକ ବିଭକ୍ତକ ସାତର ସମଷ୍ଟି ରୂପେ ଲେଖିହେଲା। ସାତ ବିଭକ୍ତକ ଆଠକୁ ସାତଟି ଏକ ବିଭକ୍ତକ ଆଠର ସମଷ୍ଟି ରୂପେ ଲେଖିହେବ। ଏକ ବିଭକ୍ତକ ଆଠ, ଏଇଭଳିଆ ଏକ ବିଭକ୍ତ ଆଠ କେତେ ଥର ଯୋଗ କରିବା? ସାତ ଥର। ତ ସାତଟି ଏକ ବିଭକ୍ତ ଆଠର ସମଷ୍ଟି ରୂପେ ଲେଖିହେଲା। ସେଇଭଳି ଆମେ ଯେକୌଣସି ଭଗ୍ନ ସଂଖ୍ୟାକୁ ଏଭଳି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା କି ନାହିଁ? ତ ଆଜିର ବିଷୟବସ୍ତୁ ହେଲା କୌଣସି ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ କିପରି ଲେଖିବା ଜାଣି ହେଲା। ନିଜେ କରି ଦେଖ ଯେ 13 ବିଭକ୍ତକ 14କୁ କେତୋଟି ଏକ ବିଭକ୍ତକ 14ର ସମଷ୍ଟି ରୂପେ ଲେଖିହେବ? କେତୋଟି? 13ଟି ଏକ ବିଭକ୍ତକ 14ର ସମଷ୍ଟି ରୂପେ ଲେଖିହେବ। ସେଇଭଳିଆ 17 ବିଭକ୍ତକ 20କୁ 17ଟି ଏକ ବିଭକ୍ତକ 20ର ସମଷ୍ଟି ରୂପେ ଲେଖିହେବ। 17ଟି ଏକ ବିଭକ୍ତ 20ର ସମଷ୍ଟି ରୂପେ ଲେଖିହେବ। ସେଇଭଳିଆ ନିଜେ ବାହାର କରିକି ଦେଖ ହେଉଛି କି ନାହିଁ।